ବେଆଇନ ଭାବରେ ବନ୍ୟପ୍ରାଣୀ କାରବାରରେ ସମ୍ପୃକ୍ତ ଅଭିଯୋଗରେ ସମ୍ବଲପୁରରୁ ଆକାଶ ଅଗ୍ରୱାଲ ନାମକ ଜଣେ ଯୁବକକୁ ଗିରଫ କରିଛି ବନ ବିଭାଗ। ଗିରଫ ଆକାଶଙ୍କ ପାଖରୁ କଲରାପତରିଆ ବାଘ ନଖ ଚାରୋଟି, ପଞ୍ଝା, ବଣୁଆ କୁକୁର ଚମଡ଼ା, କେଶ, ବଜ୍ରକାପ୍ତା କାତିରେ ତିଆରି ମୁଦି ପ୍ରଭୃତି ଜବତ ହୋଇଛି। ଆକାଶ ବନ୍ୟଜନ୍ତୁଙ୍କର ଚମଡ଼ା, ନଖ ବିକ୍ରି କରୁଥିବା ନେଇ ଖବର ପାଇବା ପରେ ହୀରାକୁଦ ବନଖଣ୍ଡ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ତାକୁ ଗିରଫ କରାଯାଇଛି। ଏହାପରେ କୋର୍ଟ ଚାଲାଣ କରାଯାଇଛି।
ସିଏ ଲିଓପାର୍ଡର ନଖକୁ ଟାଇଗରର ନଖ ବା ବାଘର ନଖ କହିକି ସେଲ୍ କରୁଥିଲା। କାହିଁକି ସେଲ୍ କରୁଥିଲା ଆଉ 5000 ଟଙ୍କାରେ ଗୋଟେ ଗୋଟେ ନଖ ଲୋକ କାହିଁକି କିଣୁଛନ୍ତି, ସେଟା ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ପଚାରିବାରୁ ସିଏ କହିଛି ସେଟା ଗୁଡ୍ ଲକ୍ ଆଣେ, ଭଲ ବ୍ୟବସାୟ ଅଧିକା ବଢ଼େଇବ ଏବଂ ଗୁଡ୍ ଲକ୍ ଆଣିବ ବୋଲି ଲୋକ ଏଟାକୁ ପ୍ରାୟ ପରଚେସ୍ କରନ୍ତି।
ବେଆଇନ ଭାବରେ ବନ୍ୟପ୍ରାଣୀ କାରବାରରେ ସମ୍ପୃକ୍ତ ଅଭିଯୋଗରେ ସମ୍ବଲପୁରରୁ ଆକାଶ ଅଗ୍ରୱାଲ ନାମକ ଜଣେ ଯୁବକକୁ ଗିରଫ କରିଛି ବନ ବିଭାଗ। ଗିରଫ ଆକାଶଙ୍କ ପାଖରୁ କଲରାପତରିଆ ବାଘ ନଖ ଚାରୋଟି, ପଞ୍ଝା, ବଣୁଆ କୁକୁର ଚମଡ଼ା, କେଶ, ବଜ୍ରକାପ୍ତା କାତିରେ ତିଆରି ମୁଦି ପ୍ରଭୃତି ଜବତ ହୋଇଛି। ଆକାଶ ବନ୍ୟଜନ୍ତୁଙ୍କର ଚମଡ଼ା, ନଖ ବିକ୍ରି କରୁଥିବା ନେଇ ଖବର ପାଇବା ପରେ ହୀରାକୁଦ ବନଖଣ୍ଡ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ତାକୁ ଗିରଫ କରାଯାଇଛି। ଏହାପରେ କୋର୍ଟ ଚାଲାଣ କରାଯାଇଛି।
ସିଏ ଲିଓପାର୍ଡର ନଖକୁ ଟାଇଗରର ନଖ ବା ବାଘର ନଖ କହିକି ସେଲ୍ କରୁଥିଲା। କାହିଁକି ସେଲ୍ କରୁଥିଲା ଆଉ 5000 ଟଙ୍କାରେ ଗୋଟେ ଗୋଟେ ନଖ ଲୋକ କାହିଁକି କିଣୁଛନ୍ତି, ସେଟା ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ପଚାରିବାରୁ ସିଏ କହିଛି ସେଟା ଗୁଡ୍ ଲକ୍ ଆଣେ, ଭଲ ବ୍ୟବସାୟ ଅଧିକା ବଢ଼େଇବ ଏବଂ ଗୁଡ୍ ଲକ୍ ଆଣିବ ବୋଲି ଲୋକ ଏଟାକୁ ପ୍ରାୟ ପରଚେସ୍ କରନ୍ତି।